ନମସ୍କାର, ପୁଣି ଥରେ ଆପଣମାନଙ୍କୁ ଆଜିର ସାହିତ୍ୟ ଚର୍ଚ୍ଚାକୁ ସ୍ୱାଗତ କରୁଛି। ଆମେ ଅନେକ ସାହିତ୍ୟିକଙ୍କୁ ଜାଣିଛନ୍ତି, ଯେଉଁ ସାହିତ୍ୟିକଙ୍କର ଛଦ୍ମ ନାମରେ ଆମେ ଜାଣୁ, କିନ୍ତୁ ତାଙ୍କର ପ୍ରକୃତ ନାମ କ'ଣ ବେଳେବେଳେ ଜାଣିପାରିନଥାଉ। ଆସନ୍ତୁ ଜାଣିବା ଅନେକ ସାହିତ୍ୟିକଙ୍କର ଛଦ୍ମନାମ। ଯେମିତିକି ଯଦି ଆମେ କହିବା ଯେ ଫକୀରମୋହନ ସେନାପତି, ଫକୀରମୋହନ ସେନାପତି କହିଲେ ସମସ୍ତେ ଜାଣିବା, ପରନ୍ତୁ ତାଙ୍କର ଛଦ୍ମନାମ କ'ଣ ସବୁ ଥିଲା? ତାଙ୍କ ଛଦ୍ମନାମ ଥିଲା ଧୂର୍ଜଟି, ଶ୍ରୀ ପଞ୍ଚୁଚନ୍ଦ୍ର, ଧୀରେନ୍ଦ୍ର ମହାନ୍ତି। ସେପରି ମଧୁସୂଦନ ରାଓ, ତାଙ୍କର ଛଦ୍ମନାମ ଥିଲା ଶ୍ରୀ ମ ମୁରାରୀ। ରାଧାନାଥ ରାୟ, ରାଧାନାଥ ରାୟଙ୍କର ଛଦ୍ମନାମ ଥିଲା ଶ୍ରୀ ନନ୍ଦୀ। ରାମଶଙ୍କର ରାୟ, ତାଙ୍କର ଛଦ୍ମନାମ ଥିଲା ଶ୍ରୀ। ଉମେଶ ଚନ୍ଦ୍ର ସରକାର, ତାଙ୍କର ଛଦ୍ମନାମ ଥିଲା ଶ୍ରୀ ଉଦାସୀ। ଗୌରୀଶଙ୍କର ରାୟ, ତାଙ୍କର ଛଦ୍ମନାମ ଥିଲା ଶ୍ରୀରଙ୍ଗ ପଞ୍ଚାନନ। ଦାମୋଦର ପଟ୍ଟନାୟକ, ତାଙ୍କର ଛଦ୍ମନାମ ଥିଲା ଯୁବରାଜ। ଗୋପାଳ ବଲ୍ଲଭ ଦାସ, ତାଙ୍କର ଛଦ୍ମନାମ ଥିଲା ଧନ୍ଦାସୁର, ଗୋଲକ ଧନ୍ଦା। ଗୋବିନ୍ଦ ରଥ, ତାଙ୍କର ଛଦ୍ମନାମ ଥିଲା ଗୋଥ। ପଲ୍ଲୀକବି ନନ୍ଦକିଶୋର ବଳ, ତାଙ୍କର ଛଦ୍ମନାମ ଥିଲା ଶ୍ରୀ ନ। ଗୋପାଳ ଚନ୍ଦ୍ର ପ୍ରହରାଜ, ସମସ୍ତେ ଜାଣନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ କହିଲେ, କାରଣ ସେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରତିଷ୍ଠାତା ବା ରଚୟିତା। ପରନ୍ତୁ ଯଦି ଆମେ କହିବା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ତାଙ୍କର ଛଦ୍ମନାମ ପ୍ରାୟତଃ ଲୋକ ଆମେ ଜାଣୁନାହୁଁ। ତାଙ୍କର ଛଦ୍ମନାମ ହେଉଛି ଶ୍ରୀ ଦୁର୍ମୁଖ ଶର୍ମା। ସେପରି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ସମସ୍ତେ ଜାଣନ୍ତି, ପରନ୍ତୁ ତାଙ୍କର ଯେଉଁ ଛଦ୍ମନାମ ଗୁଡ଼ିକ ଥିଲା ଚୁଟିଆ ମୂଷା, ଦହିପାନ, କବିମନୁ ସାମନ୍ତସିଂହାର, ଚିକ୍ତଚରଣ ଦାସ, ଏସବୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଛଦ୍ମନାମ। ସେପରି କବି ଅନ୍ନଦା ଶଙ୍କର ରାୟ, ତାଙ୍କର ଛଦ୍ମନାମ ଥିଲା ସୁ ବଙ୍ଗଲନ, ଶ୍ରୀ ସବୁଜ, ହରିତ, ଆଲୋକ କୁମାର, ଅରାୟ। ସେପରି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଛଦ୍ମନାମ ଥିଲା ଆଗବୋଲା, ଅରୂପ, ବନ୍ଦୀ ସୈନିକ। ବୈକୁଣ୍ଠନାଥ ପଟ୍ଟନାୟକ, ତାଙ୍କର ଛଦ୍ମନାମ ଥିଲା ବଜ୍ରବାଦଲ, ଜରଦଗବ। ଏବଂ ମାୟାଧର ମାନସିଂଙ୍କର ଛଦ୍ମନାମ ଥିଲା ଦୁଶାସନ ନାୟକ। ସେହିପରି ଛନ୍ଦକବି ରାଧାମୋହନ ଗଡ଼ନାୟକଙ୍କର ଛଦ୍ମନାମ ଥିଲା ଅଗ୍ନିମିତ୍ର, ଉପଗୁପ୍ତ। ସେପରି ଲୋକନାଥ ମିଶ୍ରଙ୍କର ଛଦ୍ମନାମ ଥିଲା ପଙ୍କବାବୁ। ଉଦୟନାଥ ଷଡ଼ଙ୍ଗୀଙ୍କର ଛଦ୍ମନାମ ଥିଲା ସଦାନନ୍ଦ ଶର୍ମା, ଅତୁନ ନାୟକ। ସେହିପରି ଅନନ୍ତ ପଟ୍ଟନାୟକ, ସାହିତ୍ୟିକ ଅନନ୍ତ ପଟ୍ଟନାୟକଙ୍କର ଛଦ୍ମନାମ ଥିଲା ଅଣାକାର, ଅତନ, କୁମାରୀ ଯଶୋଧାରା। ନିତ୍ୟାନନ୍ଦ ମହାପାତ୍ର, ତାଙ୍କର ଛଦ୍ମନାମ ଥିଲା ଅବଧୂତ, ଅନାମ, ନିମ, ସଂଘମିତ୍ରା, ରସରାଜ, ଚୁଟିଆ ମୂଷା, ନକଲ ନଦୀମ, ରସରାଜ। ଏବଂ ଏବେ ଫତୁରାନନ୍ଦ କହିଲେ ସମସ୍ତେ ଜାଣନ୍ତି, ପରନ୍ତୁ ଫତୁରାନନ୍ଦଙ୍କର ପ୍ରକୃତ ନାମ କ'ଣ ସେଇ ଜିନିଷଟା ପ୍ରାୟତଃ ଆମେ ଜାଣିନାହାନ୍ତି। ତାଙ୍କର ପ୍ରକୃତ ନାମ ହେଉଛି ରାମଚନ୍ଦ୍ର ମିଶ୍ର। ତାଙ୍କୁ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ଫତୁରାନନ୍ଦ ଭାବରେ ଜାଣନ୍ତି, ତେଣୁ ତାଙ୍କର ଛଦ୍ମନାମ ହେଉଛି ଫତୁରାନନ୍ଦ ରାମଚନ୍ଦ୍ର ମିଶ୍ରଙ୍କର। ଜ୍ଞାନେନ୍ଦ୍ର ବର୍ମାଙ୍କର ଛଦ୍ମନାମ ହେଉଛି ସୁଧୀନ୍ଦ୍ର। ରଘୁନାଥ ଦାସଙ୍କର ହେଉଛି ଜଟାୟୁ। ସୁରେନ୍ଦ୍ର ମହାନ୍ତିଙ୍କର ହେଉଛି ନରୋତ୍ତମ। ପଣ୍ଡପାଣି ଗୌଡ଼ଙ୍କର ହେଉଛି ଆଣୁରାମ। ସାରଙ୍ଗଧର ଦାସଙ୍କର ହେଉଛି ଲଣ୍ଡା ଦେହୁରୀ। ମହାପାତ୍ର ନୀଳମଣି ସାହୁଙ୍କର ଛଦ୍ମନାମ ହେଉଛି ସଞ୍ଜୟ। ସାତକୋଡ଼ି ହୋତାଙ୍କର ଛଦ୍ମନାମ ହେଉଛି ସିଦ୍ଧାର୍ଥ। ବିଭୂତି ପଟ୍ଟନାୟକଙ୍କର ଛଦ୍ମନାମ ହେଉଛି ନୀଳକଣ୍ଠ। ଗୋପାଳ ଚନ୍ଦ୍ର ମିଶ୍ରଙ୍କର ଛଦ୍ମନାମ ହେଉଛି ଗୌତମୀ। ମହାବିଦ୍ୟା ଦେବୀ ବହିଦାରଙ୍କର ଛଦ୍ମନାମ ହେଉଛି ମହାଜୀବନ ବାଲେଶ୍ୱରୀ। ଅଖିଳ ମୋହନ ପଟ୍ଟନାୟକଙ୍କର ଛଦ୍ମନାମ ହେଉଛି ଶ୍ରୀ ଅକବି ଶ୍ରୀମତୀ ଶୋଭନା ପଟ୍ଟନାୟକ। କଣ୍ଡୁରୀ ଚରଣ ଦାସଙ୍କର ଛଦ୍ମନାମ ହେଉଛି ଶ୍ରୀ କଥାକାର। ପ୍ରଫୁଲ୍ଲ ଚନ୍ଦ୍ର ଦାସଙ୍କର ଛଦ୍ମନାମ ହେଉଛି ସୁଭଦ୍ରା ନନ୍ଦନ। ଶ୍ୟାମସୁନ୍ଦର ମହାପାତ୍ରଙ୍କର ଛଦ୍ମନାମ ହେଉଛି ବାସବଦତ୍ତା ମିଶ୍ର। ମୋହନ ରତିକାନ୍ତ ରାଓଙ୍କର ଛଦ୍ମନାମ ହେଉଛି ସେ ଆର୍ କେ ଆର୍। ଭାବଗ୍ରାହୀ ମିଶ୍ରଙ୍କର ଛଦ୍ମନାମ ହେଉଛି ଆଚାର୍ଯ୍ୟ ଭବାନନ୍ଦ। ସୁଧୀର କୁମାର ବିଜେନ୍ଦ୍ର ନାରାୟଣଙ୍କର ଛଦ୍ମନାମ ହେଉଛି ଜାପାନୀ ବାବୁ। ରବୀନ୍ଦ୍ରନାଥ ସାହୁଙ୍କର ଛଦ୍ମନାମ ହେଉଛି ଶୈଳଜ ରବି, ତୈଳଜ ରବି। ଦେବେନ ଦାସଙ୍କର ଛଦ୍ମନାମ ହେଉଛି ଡକ୍ଟର ନାରାୟଣ। ନୀଳାଧିଭୂଷଣ ହରିଚନ୍ଦନଙ୍କର ଛଦ୍ମନାମ ହେଉଛି ନୀଳଚନ୍ଦନ। ମହମ୍ମଦ ହୁସେନ, ଯିଏକି ହୁସେନ ରବି ଗାନ୍ଧୀ ଭାବରେ ପରିଚିତ, ଆମେ ସମସ୍ତେ ହୁସେନ ରବି ଗାନ୍ଧୀ କହିଲେ ଜାଣୁ, ପରନ୍ତୁ ତାଙ୍କର ପ୍ରକୃତ ନାମ ହେଉଛି ମହମ୍ମଦ ହୁସେନ। ରମେଶ ଚନ୍ଦ୍ର ବାରିକ, ତାଙ୍କର ଛଦ୍ମନାମ ହେଉଛି ରମେଶ ଅଲିବେସାନ୍ତ। ଜିତେନ୍ଦ୍ର ନାରାୟଣ ଦାସ, ଦାସ ବେନୁହର କହିଲେ ସମସ୍ତେ ଆମେ ବୁଝୁ, ପରନ୍ତୁ ତାଙ୍କର ପ୍ରକୃତ ନାମ ହେଉଛି ଜିତେନ୍ଦ୍ର ନାରାୟଣ ଦାସ।
ସେପରି ପୀତବାସ ରାଉତରାୟ, ତାଙ୍କର ଛଦ୍ମନାମ ହେଉଛି ଖାରିଆ ଖଡ଼ା। ସୁଶୀଳ କୁମାର ମିଶ୍ର, ତାଙ୍କର ଛଦ୍ମନାମ ହେଉଛି ପଶୁ କବି। ଲକ୍ଷ୍ମୀକାନ୍ତ ତ୍ରିପାଠୀ, ତାଙ୍କର ଛଦ୍ମନାମ ହେଉଛି ନିଖିଆ ତିଆଡ଼ି। କିଶୋର ଚନ୍ଦ୍ର ସାହୁ, ତାଙ୍କର ଛଦ୍ମନାମ ହେଉଛି କିଶୋର ଆକାଶ। ପ୍ରତାପ ଚରଣ ଦାସ, ତାଙ୍କର ଛଦ୍ମନାମ ହେଉଛି କନିଷ୍କ। କବିତାରାଣୀ ବିଟ୍, ତାଙ୍କର ଛଦ୍ମନାମ ହେଉଛି କାରୁବାକି। ଏବଂ ଏବେ ବ୍ୟଙ୍ଗ କବିତାର ଏକ ମାଇଲ ଖୁଣ୍ଟ କହିଲେ ବି ଅତ୍ୟୁକ୍ତି ହେବନି, ଯେ ହେଉଛନ୍ତି ଶ୍ରୀଯୁକ୍ତ ସତ୍ୟାନାଶ, ତାଙ୍କର ପ୍ରକୃତ ନାମ ହେଉଛି ପ୍ରଭାକର ନାୟକ। ତେଣୁ ଏହିପରି ଭାବରେ ଆମେ ଅନେକ ସାହିତ୍ୟିକଙ୍କର ଛଦ୍ମନାମ ସମ୍ପର୍କରେ ଜାଣିଲେ। ଆଶା କରୁଛି ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଆପଣମାନଙ୍କର ଉପଯୋଗୀ ହୋଇପାରିବ। ଆଜିର ସାହିତ୍ୟ ଚର୍ଚ୍ଚାକୁ ଏଠି ରଖୁଛି। ନମସ୍କାର।